ମିକ୍ସଚର ଗ୍ରାଇଣ୍ଡର ହେଉଛି ରୋଷେଇ ଘରେ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ୟାଜେଟ୍। ରୋଷେଇ ପାଇଁ ମସଲା ଗ୍ରାଇଣ୍ଡ କରିବା ପାଇଁ ମିକ୍ସଚର ଗ୍ରାଇଣ୍ଡର ବ୍ୟବହୃତ ହୋଇଥାଏ। ଏଥିସହିତ ନଡ଼ିଆ ଓ ଧନିଆ ପୋଦିନା ଚଟଣି ମିକ୍ସଚର ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡ କରାଯାଏ। କିନ୍ତୁ କେବଳ ଭାବନ୍ତୁ, ଯଦି ରୋଷେଇ ଘରେ ବ୍ୟବହୃତ ମିକ୍ସଚର ଗ୍ରାଇଣ୍ଡର କୌଣସି କାରଣରୁ କାମ କରିବା ବନ୍ଦ କରିଦିଏ, ତେବେ କ'ଣ ହେବ? ଏହାକୁ ଧ୍ୟାନରେ ରଖି ମିକ୍ସଚର ଗ୍ରାଇଣ୍ଡରର ସର୍ଭିସ ବିଷୟରେ ନିହାତି ଆପଣଙ୍କୁ ଜାଣିବା ଦରକାର, ଯେଉଁଥିରେ ମିକ୍ସଚର ଗ୍ରାଇଣ୍ଡରକୁ କେବେ ସର୍ଭିସ କରାଯିବା ଉଚିତ ଏବଂ ଏହାକୁ କିପରି ଦୀର୍ଘ ଜୀବନ ପାଇଁ ବ୍ୟବହାର କରାଯାଇପାରିବ ତା ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ମିକ୍ସଚର ଗ୍ରାଇଣ୍ଡରକୁ କେବେ କରିବେ ସର୍ଭିସ। ମିକ୍ସଚର ଗ୍ରାଇଣ୍ଡର ପ୍ରାୟତଃ ରୋଷେଇ ଘରେ ବ୍ୟବହୃତ ହୁଏ। ଯଦି ଆପଣ ମିକ୍ସଚର ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାର ଯତ୍ନ ମଧ୍ୟ ନେବା ଉଚିତ। ଗ୍ରାଇଣ୍ଡରରେ ମସଲା ଓ ଚଟଣି ଗ୍ରାଇଣ୍ଡ କରିବା ସମୟରେ ପୂର୍ବ ଅପେକ୍ଷା ଏକ ଅଧିକ ଶବ୍ଦ ବା ଆବାଜ ହେଉଛି ଯଦି, ତେବେ ଆପଣ ତୁରନ୍ତ ଏହାକୁ ମେକାନିକକୁ ଦେଖାନ୍ତୁ ଏବଂ ଏହାର ସର୍ଭିସ କରାନ୍ତୁ। ଓଭରଲୋଡ୍ ହେତୁ ମିକ୍ସଚର ଗ୍ରାଇଣ୍ଡର ବନ୍ଦ ହୋଇଯାଏ। ଯଦି ଆପଣ ମିକ୍ସଚର ଗ୍ରାଇଣ୍ଡରର କ୍ଷମତା ଠାରୁ ଅଧିକ ଗ୍ରାଇଣ୍ଡ କରନ୍ତି, ତେବେ ମିକ୍ସଚର ଗ୍ରାଇଣ୍ଡର ଆପେ ଆପେ ବନ୍ଦ ହୋଇଯାଏ। ମିକ୍ସଚର ଗ୍ରାଇଣ୍ଡରରେ ଛୁଞ୍ଚି ଭଳି ପତଳା ବଟନ୍ ଦିଆଯାଇଥାଏ। ଏହାକୁ ପୁଣି ଦବାଇ ଆପଣ ମିକ୍ସଚର ଗ୍ରାଇଣ୍ଡର ବ୍ୟବହାର କରିପାରିବେ। କିନ୍ତୁ ମିକ୍ସଚର ଗ୍ରାଇଣ୍ଡର କ୍ଷମତା ଠାରୁ ଅଧିକ ଗ୍ରାଇଣ୍ଡ କରିବା ଆଦୌ ବି ଉଚିତ ନୁହେଁ। ସମୟ ସମୟରେ ବ୍ଲେଡ୍ ଚେଞ୍ଜ କରନ୍ତୁ। ମିକ୍ସଚର ଗ୍ରାଇଣ୍ଡରରେ ମସଲା ଏବଂ ଚଟଣି ଗ୍ରାଇଣ୍ଡିଂ ପାଇଁ ବିଭିନ୍ନ ପାତ୍ରରେ ଅଲଗା ବ୍ଲେଡ୍ ଦିଆଯାଏ, ଯାହାକୁ ଆପଣ ସମୟ ସମୟରେ ବଦଳାଇବା ଉଚିତ। ଏହା ସହିତ ଆପଣଙ୍କର ମିକ୍ସଚର ଗ୍ରାଇଣ୍ଡରର ସଠିକ୍ ଭାବରେ କାମ କରେ ଓ ମସଲା ଓ ଚଟଣି ଭଲ ଭାବରେ ପ୍ରସ୍ତୁତ ହୁଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।